ଜୟ ଜଗନ୍ନାଥ। ମୁଁ ସ୍ନେହା। ପୁଣି ଥରେ ମୋ ଚ୍ୟାନେଲ ବି your own ଆଷ୍ଟ୍ରୋଲୋଜରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା, ଆଜି ବି ଗ୍ରହଙ୍କ ବିଷୟରେ କଥା ହେବାନି, କାରଣ ଗ୍ରହଙ୍କ ବିଷୟରେ ଆମର ଗ୍ରହଙ୍କ ଶ୍ରେଣୀରେ ଅଲମୋଷ୍ଟ ଆମର ସରି ସରି ଆସିଲାଣି। ଆମେ ଆଜି ଆଉ ଗୋଟେ ଟପିକ୍ ଉପରେ କଥା ହେବା। ସେ ଟପିକ୍ର ନାଁ ହେଲା ସ୍କିଲ୍ ଆଉ ରିଲେସନସିପ୍। କ'ଣ ସ୍କିଲ୍ ଆଉ ରିଲେସନସିପ୍? ଆପଣଙ୍କ ପାଖରେ ଯେଉଁ ଭଗବାନ ଆପଣଙ୍କୁ ଯେଉଁ କ୍ୱାଲିଟି ଦେଇକି ଛାଡ଼ିଛନ୍ତି ଯେ ସବୁ ଲୋକ କିଛି ନା କିଛି ଗୋଟେ ଜିନିଷରେ ମାଷ୍ଟର ଥାନ୍ତି, ମାଷ୍ଟର ହେଇକି ଥାନ୍ତି। ବହୁତ ଲୋକ ସେ ଇଜିଲି ସେ ନିଜର ଗୁଣଟାକୁ ଚିହ୍ନି ପାରନ୍ତି, ବହୁତ ଲୋକ ଚିହ୍ନି ପାରନ୍ତିନି, ଲେଟ୍ରେ ଚିହ୍ନନ୍ତି। ତାକୁ ଆମେ କହିପାରିବା ସ୍କିଲ୍, ଶୈଳୀ। ଆଉ ଗୋଟେ ହେଲା ରିଲେସନସିପ୍, ସମ୍ବନ୍ଧ, ସବୁ ପ୍ରକାର ସମ୍ବନ୍ଧ, ପାରିବାରିକ, ସାମାଜିକ, ସବୁ ପ୍ରକାର ସମ୍ବନ୍ଧ। ତ ଏଇ ଯେଉଁ ଜିନିଷଟିକୁ ଆମେ ବାସ୍ତୁ ହଉ କି ଜ୍ୟୋତିଷ ଶାସ୍ତ୍ରରେ ହଉ କେମିତି ଡିଫାଇନ୍ କରୁ? ପ୍ରଥମ ଜିନିଷ ହେଲା ଯେ ଯଦି ଆମେ ଜ୍ୟୋତିଷ ଶାସ୍ତ୍ରରେ ଦେଖିବା, ଏ ଜିନିଷକୁ ସେ ଏଇ ଯେଉଁ ସ୍କିଲ୍ ଆଉ ରିଲେସନସିପଟାକୁ ରିପ୍ରେଜେଣ୍ଟ କରନ୍ତି ଶୁକ୍ର ଗ୍ରହ। ଆପଣଙ୍କ ପାଖରେ କ'ଣ କ୍ୱାଲିଟି ଅଛି, ଆପଣ ଗୋଟେ କାମକୁ କେମିତି ୱେରେ କରିପାରୁଛନ୍ତି, ପ୍ରପର ପ୍ଲାନିଂ ନେଇକି କେମିତି କରୁଛନ୍ତି, ତାକୁ କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି, ଆଉ ଏସବୁ ଜିନିଷକୁ ଶୁକ୍ର ଗ୍ରହ ରିପ୍ରେଜେଣ୍ଟ କରନ୍ତି। ସେମିତି ରିଲେସନସିପକୁ ବି ଶୁକ୍ର ଗ୍ରହ ରିପ୍ରେଜେଣ୍ଟ କରନ୍ତି। ଯଦି ଜଣେ, ମୁଁ ଯେଉଁ ଜିନିଷଟି କହିବି ଏଟା ବୋଥ୍ ହଜବେଣ୍ଡ ଆଉ ୱାଇଫ୍, ମେଲ୍ ଆଉ ଫିମେଲ୍ ସମସ୍ତଙ୍କ ପାଇଁ ସମାନ, ଜଣଙ୍କ ପାଇଁ ନୁହଁ ଏଟା। ଆପଣ ଯଦି ଆପଣଙ୍କର ପାର୍ଟନର ଯଦି ମେଲ୍ ହେଇଥିବ ଫିମେଲ୍ ପାର୍ଟନର, ଫିମେଲ୍ ହେଇଥିବ ମେଲ୍ ପାର୍ଟନର, ତାଙ୍କର ମାନସିକ ସ୍ଥିତି ସହିତ ନିଜର ମାନସିକ ସ୍ଥିତିକୁ ଆପଣ ମିଶେଇକି ଚାଲି ନପାରିଲେ, ଯେମିତି ଗାଡ଼ିର ଦୁଇଟା ଚକ ଯଦି ଦୁଇଟା ଯାକ ବାଲାନ୍ସ ସମାନ ସମୟ ଏକା ସମୟରେ ଯଦି ଏକା ପ୍ରକାର ଆକ୍ସନ୍ ନ କଲେ ଯେମିତି ଗାଡ଼ି ଅଟକିଯାଏ, ଇଏ ହେଲା ଏକ୍ଜାକ୍ଟ ସେଇଆ। ଆପଣଙ୍କୁ ଗୋଟେ ସମୟରେ ଗୋଟେ ପ୍ରକାର ଆକ୍ସନ୍ ନେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଦୁଇ ଜଣ ଯାକଙ୍କର ମେଣ୍ଟାଲିଟି ମ୍ୟାଚ୍ ହେବା ଦରକାର, ରାଇଟ୍? ତ ଏସବୁ ଜିନିଷକୁ ନା ରିପ୍ରେଜେଣ୍ଟ କରନ୍ତି ଶୁକ୍ର। ଆପଣ ଆଜିକାଲି ଯେମିତି ଦେଖୁଛନ୍ତି ମ୍ୟାରେଜରେ ପ୍ରୋବ୍ଲେମ୍ ହେବା, ମ୍ୟାରେଡ୍ ଲାଇଫରେ ପ୍ରୋବ୍ଲେମ୍ ହେବା, ସନ୍ତାନ ନ ହେବା, ବଂଶ ଆଗକୁ ନ ବଢ଼ିବା, ଏସବୁ ଯେଉଁ ଜିନିଷର ପ୍ରୋବ୍ଲେମ୍, ଯେଉଁ ଜିନିଷ ଗୁଡ଼ା ଆମର ହେଉଛି, ଇଏ ଯଦି ଆପଣଙ୍କର କୋଉଠି ନା କୋଉଠି ଆପଣ ଶୁକ୍ର ଗ୍ରହଙ୍କୁ ଆପଣ ତାଙ୍କର ଇଫେକ୍ଟକୁ ଆପଣ ନିଜେ ନିଜ କର୍ମ ଦ୍ୱାରା ଖରାପ କରିଥିବେ, ତାର ନେଗେଟିଭ ଇଫେକ୍ଟ ଆପଣ ପାଇବେ। ଯେମିତିକି କ'ଣ ନା, ଯଦି ଆପଣ ମ୍ୟାରେଜ ହେଇନି ତା ପୂର୍ବରୁ ଯଦି କୌଣସି ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଆପଣଙ୍କର ବିହେଭିୟର ପ୍ରପର ନଥିବ, କିମ୍ବା ବାହାଘର ସରିଯାଇଛି ନିଜ ସ୍ତ୍ରୀ ସାଙ୍ଗରେ ଆପଣଙ୍କର ସମ୍ପର୍କ ପ୍ରପର ନଥିବ, କି ସ୍ତ୍ରୀର ସ୍ୱାମୀ ସାଙ୍ଗରେ ପ୍ରପର ସମ୍ପର୍କ ନଥିବ, ସ୍ୱାମୀକୁ ନେଇକି ଚାଲିବାକୁ, ସାଙ୍ଗରେ ନେଇକି ଚାଲିବାକୁ କି ତା ସାଙ୍ଗରେ ଚାଲିବାକୁ ତାକୁ ପ୍ରୋବ୍ଲେମ ହେଉଥିବ, ଆଡ଼ଜଷ୍ଟ କରିପାରୁନଥିବ, ଏସବୁ ଜିନିଷ ନା, କାରଣ ରିଲେସନସିପ୍ ଜିନିଷ ଦୁଇଟା ଜିନିଷରେ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଆଡ଼ଜଷ୍ଟମେଣ୍ଟ ଦରକାର, କିଛି ମାତ୍ରାରେ କମ୍ପ୍ରମାଇଜ ଦରକାର। କମ୍ପ୍ରମାଇଜ କିଛି ମାତ୍ରାରେ ଦରକାର, ମୁଁ କହିବିନି ଯେ ପୁରା କମ୍ପ୍ରମାଇଜ କରିବାକୁ ପଡ଼ିବ, ଦୁଇ ଜଣଙ୍କ କଥା କହୁଛି, ବଟ୍ ଆଡ଼ଜଷ୍ଟମେଣ୍ଟରେ ଚାଲେ। କେତେବେଳେ ସିଏ ଆଡ଼ଜଷ୍ଟ କରିବ, କେତେବେଳେ ଇଏ ଆଡ଼ଜଷ୍ଟ କରିବ। ତ ଏସବୁ ଜିନିଷ ନା ଗୋଟେ ମାନସିକତା ଯଦି ଦୁଇ ଜଣ ଯାକଙ୍କର ପ୍ରପର ଏକା ସାଙ୍ଗରେ କିଛିଟା ଅଂଶରେ ମ୍ୟାଚ୍ କରୁଥିବ ତାହେଲେ ହିଁ ହବ, ନହେଲେ ହବନି। ତେଣୁ ଏସବୁ ଜିନିଷ ପାଇଁ ଆପଣ ଶୁକ୍ର ଗ୍ରହଙ୍କୁ ଆପଣଙ୍କର କୌଣସି ବିହେଭିୟରାଲ ପାଟର୍ନରେ ଖରାପ କରିବେନି। ଗୋରୁ ଗାଈଙ୍କର ସେବା ନ କରିବା। ଆଜିକାଲି ଆଗରୁ କ'ଣ କରୁଥିଲା, ମୁଁ ଦେଖିଛି ଯେ ଗୋରୁ ଗାଈଙ୍କର ସେବା ଲୋକ କରୁଥିଲେ। ଗାଈ ହେଲା ଶୁକ୍ରଙ୍କୁ ରିପ୍ରେଜେଣ୍ଟ କରନ୍ତି। ଆମେ ଯେତେବେଳେ ଶୁକ୍ରଙ୍କ ବିଷୟରେ କଥା ହେବା, ଗ୍ରହଙ୍କ ବିଷୟରେ ସେପାରେଟଲି କଥା ହେବା, ମୁଁ ଡିଟେଲରେ କହିବି, ବଟ୍ ଆଜି ଟିକେ ହିଣ୍ଟ ଦେଉଛି। ଗାଈ ହେଲେ ଶୁକ୍ର, କଳା ଗାଈ ହେଲେ ଆପଣଙ୍କର ଶନି ଆଉ ଶୁକ୍ରଙ୍କର କମ୍ବିନେସନ, ଧଳା ଗାଈ ହେଲେ ଆପଣଙ୍କର ଚନ୍ଦ୍ର ଆଉ ଶୁକ୍ରଙ୍କର କମ୍ବିନେସନ। ଯଦି ବ୍ରାଉନ କଲରର ଅଛି ତାହେଲେ ସେ ରବି ଆଉ ଶୁକ୍ରଙ୍କର କମ୍ବିନେସନ। ହଁ, ତ ଆପଣ ଆପଣଙ୍କର ହରସ୍କୋପ ୱାଇଜ ଶୁକ୍ର କାହା ସାଙ୍ଗରେ ଲିଙ୍କରେ ବସିଛନ୍ତି, କାହା ସହିତ ବସିଛନ୍ତି, କୋଉ ଘରେ ବସିଛନ୍ତି, ତାକୁ ଦେଖିକି ସେଇ କଲରର ଗାଈଙ୍କ ସେବା ଆପଣ କରିପାରିବେ। ବହୁତ ବହୁତ ବଢ଼ିଆ ରେଜଲ୍ଟ ଆପଣ ପାଇବେ। ଆଉ ଶୁକ୍ର ହେଲେ ଲକ୍ଷ୍ମୀ, ଆପଣଙ୍କର ଯୋଉଟା କହୁଛେ ପଇସା, ଫାଇନାନ୍ସ, ତାର ବି କାରକ।
ତେଣୁ ଯଦି ତାଙ୍କର ପଜିଟିଭ ରେଜଲ୍ଟ ଆପଣଙ୍କୁ ପାଇବାକୁ ଅଛି, ତାହେଲେ ସେ ଗାଈଙ୍କର ସେବା କରନ୍ତୁ, ଗାଈଙ୍କୁ କିଛି ଘାସ ଖାଇବାକୁ ଦିଅନ୍ତୁ, ଗାଈଙ୍କର ସେବା ହିଁ କରନ୍ତୁ ଆପଣ, ତାହେଲେ ଆପଣ ଶୁକ୍ରଙ୍କର ରେଜଲ୍ଟଟାକୁ ପ୍ରପର ପଜିଟିଭ ରେଜଲ୍ଟ ଆପଣ ପାଇବେ। ଇଏ ଗଲା ଜ୍ୟୋତିଷ ଶାସ୍ତ୍ର ବିଷୟରେ। ଏବେ ଆମେ ଆସିବା ବାସ୍ତୁ ୱାଇଜ। ବାସ୍ତୁ ୱାଇଜ ଆପଣ କ'ଣ ହୁଏ ନା, ଆମର ଯେମିତି ସାଉଥ ୱେଷ୍ଟ ଅଛି, ସାଉଥ ୱେଷ୍ଟ ହେଲା ଆପଣଙ୍କର ଦକ୍ଷିଣ ଆଉ ପଶ୍ଚିମ ଦିଗ। ସେଇ ଜୋନ୍ଟା ଯେଉଁ ଅଛି, ସେଇ ଜାଗାରେ, ସେଇ ଜାଗା ଆପଣଙ୍କ ରିଲେସନସିପ୍ କର୍ଣ୍ଣର। ସେଇ ରିଲେସନସିପ୍ କର୍ଣ୍ଣର ସବୁ ପ୍ରକାର ରିଲେସନସିପ୍କୁ ମେଣ୍ଟେନର କାରକତ୍ୱ। ଆପଣଙ୍କର ସ୍କିଲ୍, ଆପଣଙ୍କର କ'ଣ କରିବାର କାପାସିଟି ଅଛି, ଆପଣଙ୍କର ମାନସିକ ରେ ଆପଣ କେମିତି ପ୍ଲାନିଂ କରୁଛନ୍ତି, ଆକ୍ସନକୁ କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି, ଆପଣଙ୍କ ପାଖରେ ଭଗବାନ କୋଉ ପ୍ରକାର ସ୍ପେଶାଲ ସ୍କିଲ୍ ଗୋଟେ ଦେଇଛନ୍ତି, ତାର କାରକତ୍ୱ ବି ହେଲା ସାଉଥ ୱେଷ୍ଟ। ଯଦି ଆପଣ ସାଉଥ ୱେଷ୍ଟରେ କୌଣସି ଆଣ୍ଟି ଏଲିମେଣ୍ଟ ଆଇଦର ଆପଣ ରଖିଦେଇଛନ୍ତି କି ମନକୁ ରହିଯାଇଛି, ତାହେଲେ ଆପଣଙ୍କୁ ରିଲେସନସିପ୍ରେ ପ୍ରୋବ୍ଲେମ୍ ହେବ। ରିଲେସନସିପ୍ ମାନେ ହଜବେଣ୍ଡ ୱାଇଫର ରିଲେସନସିପ୍ ହଉ, ସେ ଘରେ ବାପା ମାଙ୍କର ରିଲେସନସିପ୍ ହଉ, କି ଭାଇ ଭଉଣୀର ରିଲେସନସିପ୍ ହଉ, କି ଆପଣଙ୍କର କ୍ଲାଇଣ୍ଟ, ଆପଣ ଯଦି ଚାକିରି କରିଛନ୍ତି, ଆପଣ ଆପଣଙ୍କର କ୍ଲାଇଣ୍ଟ ସାଙ୍ଗରେ ଆପଣଙ୍କର ରିଲେସନସିପ୍ ହଉ, କି ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ଆପଣଙ୍କର କଷ୍ଟମର ସାଙ୍ଗରେ ରିଲେସନସିପ୍ ହଉ, ସେ ସବୁ ଜିନିଷକୁ ସିଏ ମେଣ୍ଟେନ୍ କରନ୍ତି। ଲୋକଙ୍କ ସାଙ୍ଗରେ ଆପଣ କେମିତି ନିଜ ଲୋକ ଆପଣଙ୍କୁ ଲୋକଙ୍କ ଆଖିରେ ଆପଣଙ୍କର ଇମେଜ କ'ଣ, ସିଏ ବି ସାଉଥ ୱେଷ୍ଟ ରିପ୍ରେଜେଣ୍ଟ କରନ୍ତି। ସେଠି କ'ଣ ପ୍ରୋବ୍ଲେମ୍ ଥିବ? ଯଦି ଆପଣ ସାଉଥ ୱେଷ୍ଟରେ କୌଣସି ପ୍ରକାର ଗାତ, ଯେମିତି କୂଅ ଖୋଳି ଦିଅନ୍ତି, ସେପ୍ଟିକ୍ ଟାଙ୍କି ଲୋକ କରିଦିଅନ୍ତି, ଏସବୁ ଜିନିଷ ଯଦି ଆପଣ କରିଦେଲେ, ତାହେଲେ ଆପଣ ଏଇ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା କହିଲି, ଆପଣ ତାକୁ ଫେସ୍ କରିବେ। କାରଣ ଗୋଟେ ଲୋକର ସ୍କିଲ୍ ଆଉ ତା ରିଲେସନସିପ୍, ଯେଉଁ ରିଲେସନସିପ୍ ଯଦି ସେ ଠିକ୍ସେ ପ୍ରପରଲି ମେଣ୍ଟେନ୍ କରିପାରିଲା, ତାହେଲେ ସେ ବହୁତ ଆଗକୁ ଯିବ, ସବୁ କ୍ଷେତ୍ରରେ ଆଗକୁ ଯିବ। କାରଣ ରିଲେସନସିପ୍ ମେଣ୍ଟେନ୍ କରିବା ବି ଗୋଟେ ପ୍ରକାରର ସ୍କିଲ୍, ଆପଣ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବହୁତ ଲୋକଙ୍କ ପାଖରେ ବହୁତ କିଛି ଭଲ ଯୋଗ୍ୟତା ଥାଏ, ବଟ୍ ସେମାନେ ତାକୁ ପ୍ରାକ୍ଟିସ୍ କରିପାରନ୍ତିନି। ଗୋଟେ ଭଲ ପିଲା ଗୋଟେ ଭଲ ପେଣ୍ଟିଂ କରିପାରୁଛି କି ଭଲ କହିପାରୁଛି, ବଟ୍ ଯେହେତୁ ପ୍ରାକ୍ଟିସ୍ କରିପାରୁନି, ତାର ସେ କାପାସିଟି, ତାକୁ କନଫିଡେନ୍ସ ଆସୁନି, ସେ ସେଥିରେ ଆଗକୁ ବଢ଼ିପାରୁନି। ତ ସେଇଟା ଆପଣ କରିବେ। ପ୍ଲସ୍ ହେଲା ସାଉଥ ୱେଷ୍ଟରେ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ହୁଏ ମୁଁ କହୁଛି, କୋଉ ଜିନିଷଟାକୁ କୋଉ ଆକ୍ଟିଭିଟିଜ୍ ଆପଣ କଲେ ସାଉଥ ୱେଷ୍ଟରେ ଅଟୋମେଟିକାଲି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ମାନେ ଆପଣ ନେଗେଟିଭ୍ ଏନର୍ଜି ଆପଣ କ୍ରିଏଟ୍ କରିଦିଅନ୍ତି। ଯେମିତି ମୁଁ କହିଲି, ଆପଣ ଯଦି ସେଠି ଗାତ ଖୋଳି ଦେଇଥିବେ, କୂଅ ପାଇଁ ହଉ, ସେପ୍ଟିକ୍ ଟାଙ୍କି ପାଇଁ ହଉ, ସେ ଜିନିଷ। ତାପରେ ଯଦି ସେଠି ଆପଣ ଜଳର ବ୍ୟବସ୍ଥା କରିଦେଇଥିବେ, ପାଣିର ବ୍ୟବସ୍ଥା କରିଦେଇଥିବେ, ତାହେଲେ ବି ପ୍ରୋବ୍ଲେମ୍ ହେବ। ତାପରେ ଆଉ ଗୋଟେ ସବୁଠୁ ବହୁତ ବଡ଼ ଜିନିଷ ଯେଉଁଟା ଆମେ କହୁ, ମୁଁ ମୋର ଏକ୍ସପିରିଏନ୍ସରୁ କହି ଆସୁଛି, ସାଉଥ ୱେଷ୍ଟ ରିପ୍ରେଜେଣ୍ଟ କରେ ଆମ ପୂର୍ବପୁରୁଷଙ୍କୁ, ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଆମ ପୂର୍ବପୁରୁଷ ଯେଉଁମାନଙ୍କୁ ଆମେ ଦେଖିଛେ, ଯେଉଁମାନଙ୍କୁ ଆମେ ଦେଖିନେ। ଯଦି ଆପଣଙ୍କର ଘରେ ଆପଣଙ୍କର ପୂର୍ବପୁରୁଷମାନେ ତାଙ୍କ ଯଥୋଚିତ ଜାଗାରେ ଯଥୋଚିତ ସମ୍ମାନ ସେ ପାଉନାହାନ୍ତି, ଆପଣ ଦଉନାହାନ୍ତି, ତାହେଲେ ସେ ଘରେ କୌଣସି ପ୍ରକାର ଷ୍ଟେବିଲିଟି ଆପଣ ପାଇବେନି, ଆପଣଙ୍କର ବଂଶ ଆଗକୁ ବଢ଼ିବନି। ଇଦର ଏମିତି ହେଇଥିବ, ସେ ଘରେ ଆପଣ ସନ୍ତାନ ଟିକେ ପାଇବା ପାଇଁ, ଲୋକ ସନ୍ତାନଟେ ପାଇବା ପାଇଁ ଛାଟିପିଟି ହେଉଥିବେ, ନହେଲେ ସେ ଘରେ କେବଳ ଝିଅ ସଂଖ୍ୟା ବଢ଼ି ଚାଲିଥିବ, ପୁଅଙ୍କର ମୁହଁ ସେମାନେ ଦେଖନ୍ତି ନାହିଁ। ପୁଅ ହେଲେ ସିନା ଆପଣଙ୍କର ବଂଶଟା ଆଗକୁ ବଢ଼ିବ, ସେଟା ଶାସ୍ତ୍ର କହୁଛି ନଥାଏ। ତ ସାଉଥ ୱେଷ୍ଟରେ କ'ଣ ନା, ଯେହେତୁ ଆପଣ ଆପଣଙ୍କର ନିଜ, ମୁଁ ଦେଖିଛି ବହୁତ ଲୋକ କ'ଣ କରନ୍ତି, ଆଜିକାଲି ଗୋଟେ ହେଇଗଲାଣି, ଆଗ କାଳରେ ସେମାନେ ନିଜର ବାପା, ଜେଜେବାପା, ସେମାନେ ଯେଉଁମାନେ ଚାଲି ଯାଉଛନ୍ତି, ତାଙ୍କ ଫଟୋକୁ ବହୁତ ସୁନ୍ଦର ତାକୁ ଫ୍ରେମ୍ କରିକି ଗୋଟେ ଜାଗାରେ ଲଗେଇକି, ତାର ମାଳ ପକେଇ, ତାକୁ ପ୍ରତିଦିନ ଧୂପ ଦେଇକି ପୂଜା କରି ତାକୁ ନମସ୍କାର କରୁଥିଲେ। ଏବେ ତ ଫଟୋ ହିଁ ଲାଗୁନି। ଆପଣ ପଚାରିବେ, ଫଟୋ କାହିଁ ଆପଣଙ୍କ ଜେଜେବାପା, ଜେଜେମାଙ୍କର, ବାପା ମାଙ୍କର, ଶାଶୁ ଶ୍ୱଶୁରଙ୍କର? ନା, ସେଇଟା ଆଲମିରାରେ ଅଛି, କେବଳ ଶ୍ରାଦ୍ଧ ଦିନ ବାହାରୁଛି, ପୂଜା ହେଇସାରିଲା ପରେ ପୁଣି ସେ ଆଲମିରାରେ ପଶି ଯାଉଛି। ବଟ୍ ତାଙ୍କ ସ୍ଥାନ ସେଠି ନୁହଁ, ତାଙ୍କ ସ୍ଥାନ ହେଲା ସାଉଥ ୱେଷ୍ଟରେ। ଆଉ ଯେ ପର୍ଯ୍ୟନ୍ତ ଆପଣ ତାଙ୍କୁ ସମ୍ମାନ ଦେଇନାହାନ୍ତି, ତାଙ୍କର ମାନେ ଅଧିକାର ସମ୍ମାନ ଯେଉଁ ପାଇବା କଥା ଆପଣ ଦେଇନାହାନ୍ତି, ଆପଣଙ୍କ ଲାଇଫରେ କୋଟି କୋଟି ଟଙ୍କା ଆପଣ ଇନକମ୍ କରନ୍ତୁ, ବଟ୍ ଲାଇଫରେ ଷ୍ଟେବିଲିଟି ନଥିବ। କୋଉଠି ନା କୋଉଠି କିଛି ନା କିଛି ପ୍ରୋବ୍ଲେମ୍ ଚାଲିଥିବ ଆପଣଙ୍କର। ତେଣୁ ତାଙ୍କ ଜାଗା ହେଲା ସେଇଠି। ତାଙ୍କର ଫଟୋ ଯଦି ଆପଣଙ୍କର ପାଖରେ ଅଛି, ତାକୁ ସରି ପ୍ରପରଲି ଗୋଲ୍ଡେନ୍ ଫ୍ରେମ୍ରେ ବନ୍ଧେଇକି ତାଙ୍କ ଫଟୋ ସାଉଥ ୱେଷ୍ଟ କାନ୍ଥରେ ଆପଣ ଲଗେଇବେ। ଲଗେଇ ସାରିଲା ପରେ ଯେଉଁ ଆମର କାଠର ମାଳି ଆସେ, ସେ ମାଳି ଲଗେଇ ପକେଇଦେବେ। ତାପରେ ଘରର ସମସ୍ତ ବ୍ୟକ୍ତି ଛୋଟଠାରୁ ବଡ଼ ସକାଳୁ ଗାଧେଇ ସାରିଲା ପରେ ତାଙ୍କ ପାଖରେ ଆଗ ମୁଣ୍ଡ ନୁଆଇବେ, ତାପରେ ଠାକୁରଙ୍କ ପାଖରେ ନୁଆଇବେ।
ଆପଣ ତାଙ୍କ ପାଖରେ ଯେତେବେଳେ ମୁଣ୍ଡ ନୁଆଇବେ, ଯେତେବେଳେ ସିଏ ଖୁସି ହେବା ଆରମ୍ଭ କରିବେ, ତାହେଲେ ଦେଖିବେ ଆପଣଙ୍କର ଧୀରେ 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 ସବୁ ପ୍ରକାର ଆପଣଙ୍କ ଲାଇଫରେ ସବୁ ପ୍ରକାର ଜିନିଷରେ ପଜିଟିଭ ଚେଞ୍ଜେସ୍ ଆସୁଛି। ବହୁତ ଜାଗାରେ ଆଜିକାଲି ଶ୍ରାଦ୍ଧ ବି ଲୋକ କରୁନାହାନ୍ତି, ଶ୍ରାଦ୍ଧ ବି ଦଉନାହାନ୍ତି ନିଜ ପୂର୍ବପୁରୁଷଙ୍କୁ। ତ ସେମାନଙ୍କ ଭିତରେ ତ ବଂଶ ମାନେ ଛୁଆ ସନ୍ତାନ ପାଇବା ତାଙ୍କ ପାଇଁ ଗୋଟେ ମାନେ କଷ୍ଟ ସାଧ୍ୟ ହେଇଯିବ। ତାଙ୍କ ଘରେ ସନ୍ତାନ ହୁଏନି। ଆଉ ସନ୍ତାନ ନ ହବାର ମେନ୍ ରିଜନ ହେଲା ସିଏ। ଆପଣଙ୍କ ଘରେ ସନ୍ତାନ ନ ହବାର ରିଜନ, ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କପଲରେ ଯଦି ସନ୍ତାନ ନ ହେଉଛି, ତାର ପ୍ରଥମ ରିଜନ ହେଲା ସିଏ। ତେଣୁ ଆପଣମାନେ ଏଇସବୁ ଛୋଟିଆ ଛୋଟିଆ ଜିନିଷ ତାକୁ ଆଖି ଆଗରେ ରଖି ନିଜ ପୂର୍ବପୁରୁଷଙ୍କର ଯେତେବେଳେ ଯେଉଁ ପ୍ରକାରର ଫଟୋ ଅଛି ତାକୁ ପ୍ରପରଲି ବନ୍ଧି ତାଙ୍କୁ ତାଙ୍କ ସ୍ଥାନରେ ରଖି ତାଙ୍କୁ ତାଙ୍କଠାରୁ ଆପଣ ବ୍ଲେସିଂସ୍ ନିଅନ୍ତୁ। ଆପଣଙ୍କ ଜୀବନରେ ଯେଉଁ ଜିନିଷକୁ ନେଇକି ଆପଣ ସବୁବେଳେ ସଂଘର୍ଷ କରି ଆସିଛନ୍ତି, ସେ ସଂଘର୍ଷ ବହୁତ କମ୍ ଦିନରେ ସରିଯିବ। ଆଉ ଆଜି ଯଦି ଆପଣଙ୍କୁ ମୋର ଏଇ ଚାପ୍ଟରଟି, ଏଇ ଇନଫର୍ମେସନଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଟିକେ ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ। ଆଉ ସବସ୍କ୍ରିପସନ୍ ବି ଆପଣ ଅଛି ବେଲ୍ ବଟନରେ, ଆପଣ ଯଦି ଭଲ ଲାଗୁଛି ବୋଲି ଭାବୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଏଇ ଜିନିଷ ଗୁଡ଼ା ଆମେ ଆଗକୁ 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 ଛୋଟିଆ ଛୋଟିଆ ଜିନିଷକୁ ଆମେ ଆଗକୁ ଆଗକୁ କେମିତି ନେବା, ତା ପାଇଁ ଆପଣ ସେୟାର କରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆମେ କଥା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି। ଗ୍ରହମାନଙ୍କର ସିରିଜକୁ ମୁଁ କମ୍ପ୍ଲିଟ୍ କରିବି, କିନ୍ତୁ ତା ଭିତରେ ଏମିତି ଛୋଟିଆ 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 ଗୋଟେ ଟପିକ୍ ମୁଁ ନେଇକି ଆସିବି, ଯେଉଁ ଜିନିଷରେ ଆପଣ ବହୁତ କିଛି ଜିନିଷ ଆପଣ ଘରେ ବସିକି ଜାଣିପାରିବେ ଯେ ପ୍ରୋବ୍ଲେମ୍ ଆପଣ କୋଉଠି କୋଉଠି ରଖିଛନ୍ତି, ଆପଣ କ'ଣ ମିଷ୍ଟେକ୍ କରୁଛନ୍ତି। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଦେଖା ହେବା। ଜୟ ଜଗନ୍ନାଥ।